ଦେଖିକି ଚାଲ, ନା ଆରାମସେ ଚାଲ। ନାଇଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ପାଣି କୋଉଠୁ ଆସିବ? ଏଇଠି ସବୁ ଯାକ କେନାଲକୁ ପଳେଇବ ପାଣି। ପାଣି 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 କିଛି ନାହିଁ। ଧୀରେ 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 ଧୀରେ। ରୋଡ଼ଟା ଖାବେଡ଼ା, ରୋଡ଼ ଖାବେଡ଼ା ଅଛି। ଏଇଠି ସବୁ ଧାନ ରୁଆ ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଗାଁକୁ ଯିବ ନା, ପୁରା ମଜା ଆସିଯିବ। ପୁରା ବ୍ଲକ୍ ପରେ ବ୍ଲକ୍ ପଡ଼ିବ, କାହିଁକିନା ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଲଙ୍ଗ କଣ୍ଟେଣ୍ଟରେ। ତ ବହୁତ ଦିନ ପରେ, ମାନେ ରଜ ପରଠାରୁ ମୁଁ ଆଉ ଘରକୁ ଯାଇନି। ତ ଗାଁକୁ ଆଜି ବାହାରିଛି, ଯିବି ବୋଲିକିରି। ତ ଆପଣମାନଙ୍କୁ ସର୍ଟସରେ କହିଦେଇଥିଲି, ତ ଗାଁକୁ ଗଲେ କେମିତି ଯାଉଛି, କ'ଣ କରୁଛି। ବର୍ଷାକୁ ପୁରା ତୁହାକୁ ତୁହା ବର୍ଷା। ତାପରେ ବୁଝିଲେ କି? ତ ଖାଣ୍ଟି ଗାଉଁଲି ଭାଷା କହିଲେ ତୁହାକୁ ତୁହା, ବୁଝିଲ? ଆଉ ଭାଇ ଆମର ଏଠି ରେଡ଼ି ହେଉଛି। ମୋ ଗେଟଅପ୍ଟା ଦେଖିପାରୁଥିବେ, କାହିଁକିନା ଏମିତି ବର୍ଷା ହେଉଛି ଯେଉଁ ରେଟ୍ରେ, ସେଥିପାଇଁ ଆଉ କିଛି ଇଏ ନାହିଁ, ପୁରା ସିମ୍ପଲରେ ଯାଉଛି। ପ୍ରବଳ ଜୋରେ ବର୍ଷା। ଭାଇ ଆମର କ'ଣ କରିଛି ନା, ସବୁ ଜିନିଷପତ୍ର ରଖିଦେଇଛି। ଏମିତି ପ୍ୟାଣ୍ଟ ସାର୍ଟ ସବୁ ଖେଳିଆ ମେଳିଆ ହେଇକି ସବୁ ପଡ଼ିଛି। ସିଏ ତାର ଏଇଠି କ'ଣ କରିନା ବ୍ୟାଗ୍ କାନ୍ଧରେ ଗଳେଇ ଦେଲା। ବୋପା, ତାକୁ ଦେଖ, ସିଏ ହେଉଛି ରାଜା ପୁଅ, ବୁଝିଲ ତ? ଏମିତି ହେଇକିରି ତାର ଗେଟଅପ୍। ଆଉ ମୋ ଗେଟଅପ୍ଟା ଆପଣମାନଙ୍କ ସାମ୍ନାରେ ଏମିତି ଅଛି। ତ ଟ୍ରାକ୍ ସୁଟ୍ ପ୍ୟାଣ୍ଟକୁ ଟି ସାର୍ଟ। ଆଉ ବାହାର ପଟର ଦୃଶ୍ୟ ଏମିତି ଅଛି। ପ୍ରବଳ ଜୋରେ ବର୍ଷା ହେଉଛି। ଗାଡ଼ି ଚାବି ମୋ ପାଖରେ, ଗାଡ଼ି ଚାବି ମୋ ପାଖରେ। ଇଏ କର, ଯେଉଁ ରୁମ୍ ଚାବିଟା ଆଣେ ଦୁଇଟା ଯାଅ। ତ ଏବେ ଚାଲିଲୁ, କ'ଣ କରେ, ସେ ରୁମ୍ ଚାବିଟା ସେ ଥାଉ।
କୋଉ ରୁମ୍ ଚାବି?
ହୁଁ।
ମୁଁ ଚାବିଟା ନେଇଛି ନା ନାଇଁ?
ଲାଇଟ୍ ବନ୍ଦ ହେଇଗଲା, ଚାବିଟା ଏଇଠି ଲାଗିଛି, ତ ବନ୍ଦ କର, ଆସ।
ଚାଲ।
ବ୍ୟାଗ୍ ଆଣିଲୁ? ବ୍ୟାଗ୍ରେ ସବୁ ପଶିଛି ତ?
କ'ଣ?
ରେନିକୋଟ୍ ପୁରେଇଛୁ? ରେନିକୋଟ୍ ପୁରେଇଛୁ?
ହଁ, ରେନିକୋଟ୍ ଦୁଇଟା ଯାକ ପଶିଛି।
ହଉ ଦେ। ଆଉ ସେ କେଉଁ ରେଟ୍ରେ ଲୋ ବୋପା ଲୋ, ପୁରା ହଁ।
ଏଇଟା ଥବ ଏଇଠି।
ପୁରା ଅନ୍ଧେରା ଅନ୍ଧେରା କରିକିରି ଅଛି। କେଉଁଟା, କ'ଣଟା?
ପଛପଟ ଇଏ ଦେଇଛୁ?
ହଁ, ସବୁ ଦିଆ ହେଇଛି।
ଏଇଟା ଏଇଠି ଥିବ।
ଠିକ୍ ଅଛି, ସୋମବାର ଦିନ ଦେଖା। ତ ଚାଲିଲୁ, ବାହାରିଲୁ, ଆସ।
ଗାଁକୁ?
ବାହାରିଲୁ କେଉଁଠିକି ନା ଗାଁକୁ।
ଗାଁରେ କ'ଣ? ମୋ ସେ ପ୍ୟାଣ୍ଟଟା ହେଲେ।
ପ୍ୟାଣ୍ଟଟା ଛୋଟ ଅଛି ବା, ଲମ୍ବା ପ୍ୟାଣ୍ଟଟା ଆଣିଲେ ଯେ, କିନ୍ତୁ ଲମ୍ବା ପ୍ରବଳ ଛୋଟ।
ଧୁଆ ଧୁଇ ହେଇଗଲେ ଠିକ୍ ହେଇଯିବ।
ତା ହାତରେ ହେଲମେଟ୍। ବର୍ଷା ତ ହେଉଛି, ହେଲମେଟ୍ କ'ଣ ପିନ୍ଧିବ ମୁଁ ବି କିଛି ଜାଣିପାରୁନି କଥା। ଠିକ୍ ଅଛି, ଆଗକୁ ଚାଲ।
ମୁଁ କିନ୍ତୁ ବର୍ଷାରେ ହେଲମେଟ୍ ପିନ୍ଧିକି ଚଲେଇବି।
ଦେଖିବା। ଏବେ ଆମେ ଚାଲିଲୁ ଘରକୁ। ତ ଏଇଠି ରହିଲା କେନାଲ, ଆମେ କେନାଲ ବନ୍ଧରେ ଚାଲିଛୁ। କେନାଲ ବନ୍ଧରେ କ'ଣ ନା, ଆମର ଏଇଟା ହେଉଛି ପୁରା ଡାଇରେକ୍ଟ ନୂଆ ବଜାରରୁ କଇଜଙ୍ଗା ଯାକେ ପୁରା କେନାଲ ବନ୍ଧ। ଏଠି ଗେଟ୍ ଖୋଲା ହେଇଛି, ପାଣି ପୁରା ଜବରଦସ୍ତ ପାଣି ଚାଲିଛି। ଆହା, କ'ଣ କଲା ସିଏ! ଏ ତ ବନ୍ୟା ସ୍ଥିତି ପୁରା ଖାଲି। ଆଉ ହମ୍ସ ଆଗରେ ହମ୍ସ, ଭାଇ ଆମର ଡ୍ରାଇଭର ଚାଲିଛି। ଚାଲ ଚାଲ, ପାଣି ଚାଲିଛି, ପାଣି ଚାଲିଛି, ଦେଖିଲ? ଗାଡ଼ି
ଗାଡ଼ି ଚୋରି ହବ ବୋଲି ଗାଡ଼ି ରାସ୍ତା ନେଇ ରଖ।
ଗାଡ଼ି ଚୋରି ହେବ ବୋଲି ରାସ୍ତା ରଖି। ଆଗରେ ରହିଲା ରେଲୱେ କ୍ରସିଂ।
ପାଣି।
କ'ଣ ପାଣି?
କୋଉ ପାଣି?
ପାଣି।
ଆଗରେ ପାଣି ଭଳିଆ ଲାଗୁଛି, ଖାଲଟା ଅଛି।
ଦେଖିକି ଚାଲ, ନା ଆରାମସେ ଚାଲ। ନାଇଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ପାଣି କୋଉଠୁ ଆସିବ? ଏଇଠି ସବୁ ଯାକ କେନାଲକୁ ପଳେଇବ ପାଣି। ପାଣି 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 କିଛି ନାହିଁ। ଧୀରେ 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 ଧୀରେ। ରୋଡ଼ଟା ଖାବେଡ଼ା, ରୋଡ଼ ଖାବେଡ଼ା ଅଛି। ଏଇଠି ସବୁ ଧାନ ରୁଆ ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଗାଁକୁ ଯିବ ନା, ପୁରା ମଜା ଆସିଯିବ। ପୁରା ବ୍ଲକ୍ ପରେ ବ୍ଲକ୍ ପଡ଼ିବ, କାହିଁକିନା ଯେଉଁ 2 ଦିନ ରହିବୁ, ଟିକେ ବିଲ ଯିବା, ବିଲ ଟିକେ କାମ କରିବା, ବିଲ କାମ ଟିକେ ହେବ। ସେପଟରେ ଏଇଠି ପ୍ରାୟ ଟ୍ରେନ୍ ଆସୁଛି। ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା, ଟ୍ରେନ୍ ଆସିଲା। ହେଲା।
ରୋଡ଼ ସାରା ଖାଲି ପାଣି, ବର୍ଷା ଉପରେ ବର୍ଷା। ଯାହା ହଉ, ଟିକେ ଅବିକା ପାଗ ଟିକେ ଭଲ ରଖିଛି, ବର୍ଷା ସେମିତି ନାହିଁ। ଏବେ ପ୍ରାୟ ଆମେ ଆସିଗଲୁଣୁ, 5 କିଲୋମିଟର ହବ ନାଇଁ?
ବେଶୀ ହବ।
ହେଁ?
ବେଶୀ ହବ, 15 ଫୁଟ ପାଖାପାଖି ଆସିଗଲାଣି, 15 ଫୁଟ ହେଇଗଲା।
ହଁ, 5 କିଲୋମିଟର ହବନି? ସେ ଆଗରେ ଝାଟି ପଡ଼ିଛି, ଖରାପ ରୋଡ଼, ଧୀରେ ଧୀରେ ଚାଲେ।
ହେଲା 15 କିଲୋମିଟର।
ହଁ, ଚାଲୁ, ଆଗକୁ ଅନା, ଜମା ପଛକୁ ଅନା। ରୋଡ଼ ଖରାପ ଜାଗାଟା ଦେଖୁନ, ମାନେ ଲୋକ ଏତେ ଯିବା ଆସିବା କରୁଛନ୍ତି। ଆଚ୍ଛା, ଇଏ ସରକାର କ'ଣ ଶୋଇପଡ଼ିଛି ନା କ'ଣ? ପୁରା ଠିକ୍ ବର୍ଷା ଟାଇମ୍ରେ ରୋଡ଼ଟା କାମ କରିବନି, ଆଉ କେଉଁଠି ରଙ୍ଗ ମାରିବା କଥା ସେଠି ପୁରା ମାରି ଚାଲିବ। ରୋଡ଼ଟା ଟିକେ ମାନେ କାମ କରିବା କଥା କି କ'ଣ କରିବା କଥା, ନା ନା, ସେଟା ହବନି, ଖାଲି ରଙ୍ଗ ମାରି ଚାଲିବ। ରଙ୍ଗ ମିସ୍ତ୍ରୀ କ'ଣ କରିବ କୁହ? ଚାଲ ଚାଲ ଚାଲ। ତ ପ୍ରାୟ 2 ମାସ, 2 ମାସ, 2.5 ମାସ ପରେ ଯାଉଛି ଘରକୁ। 2 ମାସ। ଶୁଭୁଛି କି ନାହିଁ କେଜାଣି ସାଉଣ୍ଡ। ତ 2 ମାସ ପରେ ଯାଉଛି ଘରକୁ, ରଜ ପରଠାରୁ ଆଉ ଯାଇନଥିଲି। ତ ଦେଖିବା ଟିକେ ଗାଁର ଭିଉ। ଗାଁର ଭିଉ ତ କ'ଣ, ପହଞ୍ଚିଲା ବେଳକୁ ତ ରାତି ହେଇଯାଇଥିବ, ଆଉ କରିବ କଣ?
ଦେଖେଇ।
ତ ଆମେ କେନାଲ ବନ୍ଧ ଛାଡ଼ିକିରି ଏବେ ଭାଇ ମେନ୍ ରୋଡ଼ରେ। ଏ ଜାଗା ନାଁ ହେଉଛି ବଗୁଲା। ଆମେ ଏଇ ରୋଡ଼ରେ ବସିଥିଲେ ସେଦିନ। ଏଇ ରୋଡ଼ଟା।
ମୁଁ ଦେଖେଇବି ତାହେଲେ ଆଗରେ କ'ଣ କହିଛି।
ଆଗରେ?
ହଁ, ତୁମ ରୋଲ କଲେ ତାହେଲେ ମୁଁ ଦେଖେଇବି।
ତ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଆମେ ପ୍ରାୟ ମିନିମମରେ କେତେ କିଲୋମିଟର ଆଇଲୁ?
6:30 ହେଇଛି, ଇଏ ଆସି ଅଧା ପାଖାପାଖି ହେଇଗଲା।
ଅଧା ମୁଣ୍ଡ ଗଣ୍ଡି ନା, ଜଗତସିଂହପୁର ମାର୍କେଟ ହେଇନାହିଁ, ତୋ ମନକୁ ଅଧା।
ଜଗତସିଂହପୁର କଣ ଘର 30?
ଜଗତସିଂହପୁର 30।
ତାହେଲେ ଅଧା ହେଇଛି।
ଦେଖୁଛ, ମସ୍ତ ଭିଉ, ଜବରଦସ୍ତ। ତାପରେ ବାଲିଆ ଷ୍ଟୋର। ନାଇଁ ବା, ନୂଆ। ହାଜିପୁର ହେଇଗଲୁ, ହାଜିପୁର ମାର୍କେଟ। କୋଉ ରେଟ୍ରେ ଭିଡ଼ ଦେଖୁଛନ୍ତି? ଏଇଟା ରହିଲା ହାଜିପୁର ମାର୍କେଟ। ତ ପାଣି ଭାର ନେଇକି ଯାଉଛନ୍ତି ଆମ କାଉଡ଼ିଆ ଭାଇ। କୁକୁର, କୁକୁର, କୁକୁର।
କୁକୁର କାମୁଡ଼ିଛି ବୋଲି କୁକୁର ପାଖରେ ଯାଇ ଶୋଇଲୁ।
ଆମେ ଚାଲିଛୁ, ଚାଲ ଚାଲ। ସାର୍ ଆମର ଗାଡ଼ି ଚଲାଉଛନ୍ତି, ଯାହା ହଉ ଠିକ୍ ଠାକ୍ ଚଲାଉଛନ୍ତି। ଆଉ ଟିକେ ଅନ୍ଧାର ହେଇଗଲେ ତ ଗାଡ଼ିଟାକୁ ମୋତେ ହ୍ୟାଣ୍ଡ ଓଭର କରିଦେବ, ମୁଁ ଗାଡ଼ି ଚଲେଇବି, ସେ ତାର ବସିବ। କାଇଁ ହର୍ଣ୍ଣଟା ମାରୁଛୁ?
ଆଡ଼େ କଣ ବର୍ଷା ହେଇନି ଆଜି?
କାଉଡ଼ିଆ ଭାଇ ଚାଲିଛନ୍ତି, କାଉଡ଼ିଆ ଭାଇ ଚାଲିଛନ୍ତି, ଦେଖ।
ଆଡ଼େ କଣ ରାସ୍ତା ପୁରା ଶୁଖିଲା, ଆଡ଼େ ବର୍ଷା ହେଇନି।
ଆଜି ବୋଧେ ଦିନ ଘଣ୍ଟା ଆଡ଼େ ବୋଧେ ବର୍ଷା ନାହିଁ କି କ'ଣ? ନାଇଁ ଭାଇ, ପିଚୁ ରୋଡ଼ ବର୍ଷା ହେଲେ ବହୁତ ଜଲ୍ଦି ଶୁଖିଯିବ। ଏ କଂକ୍ରିଟ ରୋଡ଼ ହେଇଛି ଯେ ରହିବ ବର୍ଷା ପାଣି।
କ୍ୟାମେରା ଫ୍ୟାମେରା ଲାଗିଛି କଣ?
ନାଇଁ, ଏ ରୋଡ଼ର କ୍ୟାମେରା ନାହିଁ। ମଲ୍ଲିକା ଆଜ ଚିଲିକା ଯୋଉ ଗୀତ ନାହିଁ, ଦେଖିଲ ପୁରା ମାନେ ବର୍ଷା ହେଇକିରି ଆଉ କେନାଲ ପାଣି କୋଉ ରେଟ୍ର ପୁରା ବିଲ ବାଡ଼ି ସବୁ ବୁଡ଼ି ଯାଇଛି। ପୁରା ଚିଲିକାରେ ଚିଲିକା, ମାନେ କିଛି ସୀମା ଦେଖାଯାଉନି। ଦେଖିଲୁ, କିଛି ସୀମା ବି ଦେଖାଯାଉନି, ମାନେ କାହା ବିଲ କିଏ କିଛି ଜଣା ପଡୁନି, ପୁରା ବୁଡ଼ିକିରି ଅଛି ପୁରା ଜଗତସିଂହପୁର। ଆଉ ଚିଲିକା ତ ଆମର ଏଇଠି, ଆଉ ଚିଲିକା କାହିଁ ଯିବା ବୁଲିବା ପାଇଁ? ପୁରା କିଛି ଦେଖାଯାଉନି, ପୁରା ଟୋଟାଲ ଖାଲି ପାଣି। ତ ସନ୍ଧ୍ୟା ହେଇ ଆସିଲା ରେ ବାବା। ତ ସନ୍ଧ୍ୟା ବେଳର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ଭାଇ ଆମର ହେଲମେଟ୍ ପିନ୍ଧିଦେଲା, କ'ଣ ପାଇଁ ନା ପୋକ ମାଡ଼ ବୋଲି ମୁହଁରେ। ଆଉ ରହିଲା 10 କିଲୋମିଟର ଜଗତସିଂହପୁର ମାର୍କେଟ ବା ବସ୍ ଷ୍ଟାଣ୍ଡ, ଆଉ ମାତ୍ର 10 କିଲୋମିଟର। ଧୀରେ ଚାଲେ, ଏଠି ରୋଡ଼ଟା ଟିକେ ସର୍ଟକଟ୍ ରୋଡ଼, ଆରାମସେ, ଜମା ତରତର ହେବାର ନାହିଁ। ସଫାସଫି ହେଉଛି। ଜଗତସିଂହପୁର ମାର୍କେଟ ଜଷ୍ଟ ଷ୍ଟାର୍ଟ ହେବା ଉପରେ।
ଗାନ୍ଧୀ ଛକ ନା କ'ଣ?
ଗାନ୍ଧୀ ଛକ ଷ୍ଟାର୍ଟ ହେବ ଆଉ ବାବା, ଗାନ୍ଧୀ ଛକ ହେଇଗଲା।
ଗାନ୍ଧୀ ଛକ ହେଇଗଲାଣି।
ଆଗରେ ଗାନ୍ଧୀ ଛକ କ୍ଲକ୍ ଟାୱାର ଆସିବ ଆଉ। ଜାଗା ଗୁରା ମାର୍କିଂ ଜଣା ପଡ଼ୁନି। ମାନେ 15 ଦିନ ଭିତରେ ପୁରା ସେ ଲୋକେସନ୍ ଚେଞ୍ଜ।
ହଁ, ଦିନକୁ ଦିନ ଚେଞ୍ଜ। 15 ଦିନ ତ କହୁଛୁ, ଆଜି ଗୋଟେ ଦେଖିଥିବ, କାଲି ଆଉ ଗୋଟେ ହେଇଯାଇଥିବ। କ'ଣ ଦେଖାଯାଉଛି ଏ ଭିଡ଼ିଓ ଗୁରା? ମାର୍କେଟଟା କ'ଣ ଏତେ ଭିଡ଼ ହେଲାଣି ବେ? ଆସ୍ତେ ଆସ୍ତେ କ'ଣ ହବ?
ପଇସା ଜାଣି ଇନକମ୍ କରୁଛନ୍ତି ଏ ଠେଲା ଗାଡ଼ି ମାନେ।
ହଁ।
ଜଗତସିଂହପୁର ମାର୍କେଟ ଭିଡ଼ ଦେଖିଲା।
ମାର୍କେଟ ହେଇନି, ମାର୍କେଟ ଆହୁରି ଆଗକୁ ଅଛି।
ନାଇଁ, ମୁଁ କହୁଛି।
ଆରମ୍ଭ ହେଲା ଆଉ।
ଆରମ୍ଭରୁ କୋଉ ରେଟ୍ର ଭିଡ଼।
ଏଇଟା ହାର ଯାଇ ଖିମଜୁରୁ ଆଣିବା।
ଛକ। ଏବେ ଘଣ୍ଟା ଠିକ୍ ଅଛି, ଦେଖିଲୁ?
ନା।
ଭୁଲ ଅଛି।
7ଟା ବାଜିଲାଣି, ଏଠି କ'ଣ 6:30?
ଘଣ୍ଟାଟା ଠିକ୍ ରହୁନି।
ନା।
କିନ୍ତୁ ରୋଡ଼ଟା ଟିକେ ବହୁତ ଜାଗା କମ୍ ହେଇଯାଉଛି।
ହୁଁ, ନା, ଦୋକାନ ଗୁରା ଜାଗା ନାହିଁ ସେ।
ରଶ୍ମି ହଲ୍ ଗୋଟେ କ'ଣ ପଡ଼ିଥିଲା?
ହଁ, ଯୋଉ ଆର ଫିଲ୍ମ ପଡ଼ିଛି ବା, ବିଜୟର।
ଜନନାୟକ।
ଜନନାୟକ। କୋଉଠି କ'ଣ ଏଠି କ'ଣ? ଏ ବସଷ୍ଟାଣ୍ଡ ହବାକୁ ନାହିଁ ହେଲା। Bus stand, Jagatsinghpur bus stand. ଏ ମହାଲକ୍ଷ୍ମୀ ପଳେଇଲା ଏଇଠି ଟିକେ।
ବାଙ୍କି ଦୋକାନ ଦେଖିଲି।
ପହଞ୍ଚିଲା ବେଳକୁ 3 କିଲୋମିଟର ଅଛି ବର୍ଷା।
ଆଉ ଜମାରୁ 3 କିଲୋମିଟର ବାଟ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଭଗବାନ ଦୟାରୁ ପହଞ୍ଚି ସାର, ତାପରେ ବର୍ଷା ହେଉଛି ହଉତା। ପୁରା ଗୁମ୍ କରି ରଖିଛି ପୁରା ଆକାଶ ସବୁ।
ଭୂତ କୋଠି ଆମର ରାସ୍ତା। ଜୟ ବାବା ସାଇ ବାବା, ସାଇ ବାବା ଆସିବେ।
ସାଇବାବାଙ୍କ ମନ୍ଦିର। ଆଉ ହେଲା ପାଣି ଟାଙ୍କି।
ଅନ୍ଧାରରେ ଯାହା ଦେଖାଯାଉଛି ତୋ ଲାଇଟ୍ରେ। ବନ୍ଦ କରିବି।
ଫାଇନାଲି ଏବେ ଆସିକିରି କେଉଁଠି ନା ଘରେ ପହଞ୍ଚିଲି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ଡ୍ରେସ୍ ଚେଞ୍ଜ ବି କରିନି। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆହୁରି ଗୋଟେ ବ୍ଲଗ୍ ହେବ କାଲି ସକାଳେ କେମିତି କ'ଣ ଅଛି, ବୁଝିଲେ କି? ତ କାଲି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଟିକିଏ ଘରର ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ତ ଦାଦି ଆମର ସେଇଠି ଚାଲିଛି ହେଲା। ତ ଘରର ଦୃଶ୍ୟ ଏଇଟା ହେଉଛି ଆମର ଆଗ ଗେଟ୍, ଏଇଟା ହେଲା ଚଉରା। ରାତିରେ ତ ଭାଇ ପ୍ରାୟ ଭଲସେ ଦେଖାଯାଉନି, ଆଉ କ'ଣ କରିବା? ଏ ତୁ କାଇଁ ଭୋକୁଛୁ ବେ? ବାକ୍। ଏଇ ଆଗ ପଟର ଦୃଶ୍ୟ ଏଇଟା। ତ ଏଇଠି ଆମର ହାପୁ ଆମର କରିଥିଲା AI ପ୍ରଭାତ ଭାଇଙ୍କ ଘରକୁ ଆସିଛୁ ମୋଟୁ ପତଲୁର, ଏଇ ଜାଗାରେ ହିଁ କରିଥିଲା। ତ ଇଏ ହେଉଛି ପଛପଟ, ବୁଝିଲେ? ତ ଏଇ ହେଉଛି କଥା। ଯାଉଛି ଖାଇ ପିଇକିରି ଟିକେ ରେଷ୍ଟ ନେବା, ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ତ ସେଥିପାଇଁ ରହୁଛି, ବାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।